ଭାରତୀୟ ରିଜର୍ଭ ବ୍ୟାଙ୍କର ତାଲିକାରୁ 6 ବ୍ୟାଙ୍କ ବାଦ। ଏଗୁଡ଼ିକ ହେଉଛି Oriental Bank of Commerce, Allahabad Bank, Syndicate Bank, United Bank of India, Andhra Bank O corporation bank. ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର OBC bank, United Bank of ଇଣ୍ଡିଆର ମିଶ୍ରଣ ହୋଇଥିବା ବେଳେ କାନାଡା ବ୍ୟାଙ୍କର ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇଛି। ସେହିପରି ୟୁନାଇଟେଡ୍ ବ୍ୟାଙ୍କ ଇଣ୍ଡିଆର ଆନ୍ଧ୍ର ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କର ମିଶ୍ରଣ ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କରେ ଆଲାହାବାଦ ବ୍ୟାଙ୍କ ମିଶ୍ରଣ ହୋଇଛି। ଏହି ମିଶ୍ରଣ ପରେ ଏବେ ଦେଶରେ 7ଟି ବଡ଼ ଓ 5ଟି ଛୋଟ ସରକାରୀ ବ୍ୟାଙ୍କ ରହିଛି। 2017ରେ ଦେଶରେ 27ଟି ସରକାରୀ ବ୍ୟାଙ୍କ ଥିଲା। ବର୍ତ୍ତମାନ ଏହା 12କୁ କମିଛି। ତେବେ ବ୍ୟାଙ୍କଗୁଡ଼ିକ ମିଶ୍ରଣ ଯୋଗୁଁ ଆରବିଆଇ ନିଜ ଦ୍ୱିତୀୟ ଅନୁସାରେ ଏଗୁଡ଼ିକ ବାଦ୍ ଦେଇଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡ଼ିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।